କୋଉ ଗାଁ?
ଗ୍ରାମ ପଣିବନ୍ଧ।
ଏବେ ଯେଉଁ ଆପଣ ବସିଛନ୍ତି, ଆଲୋଚନା ହେଲା, ରମେଶ ଯାହା କରିଛନ୍ତି ଦଳର ବିରୋଧରେ ଯାଇକିରି, ଏଇଟା ଠିକ୍ କରିଛନ୍ତି ଭାବୁଛନ୍ତି ଆପଣ?
ବହୁତ ଠିକ୍ କରୁଛନ୍ତି ଆଜ୍ଞା।
କାହିଁକି?
କାହିଁକି ବୋଇଲେ ତଳ ଦିନେ ଆମର 2014 ନିର୍ବାଚନ ପରେ ରମେଶ ଜେନାଙ୍କୁ ପ୍ରାୟ 3 ବର୍ଷ 4 ବର୍ଷ ଜେଲରେ ପୁରେଇଦେଲେ, ତାଙ୍କ ବାପାକୁ ଜେଲରେ ପୁରାଇ ଦେଲେ, ପ୍ଲସ୍ ତାଙ୍କର ସାଧାରଣ କର୍ମୀମାନଙ୍କୁ ଜେଲରେ ପୁରେଇ ଦେଲେ, ମିଛା କେସ୍ ଦେଲେ।
ଆପଣଙ୍କୁ ହେଲେ ହଇରାଣ?
ଆପଣ ଆମତି ଗଲେ ହଇରାଣ କରୁଛନ୍ତି ଆଜ୍ଞା। ମୁଁ ଗୋଟେ ସାଧାରଣ କର୍ମୀ ଆଜ୍ଞା, ମୋ ନାଁରେ ହେଲେ 10ଟା 8ଟା କେସ୍ ଦେଇଦେଲେ।
ହେଲେ ଏଇଟା ଦଳ ତ ବିରୋଧୀ ହେଲା, ହେଲେ କି ହବ ଏଇଟା?
ଆଜ୍ଞା, ଦଳ ବିରୋଧୀ ନାହିଁ ଆଜ୍ଞା। ଯେତେବେଳେ ଆମେ ଦଳ, ଆମେ ବିଜେଡ଼ି ଦଳ, ବିଜେଡ଼ି ସରକାର, ଆମେ ଯେତେବେଳେ ଏମଏଲକୁ ହଇରାଣ କରିଥିଲା, ତାଙ୍କ ବାପାକୁ ହଇରାଣ କରିଥିଲା, ତାଙ୍କ କର୍ମୀମାନଙ୍କୁ ହଇରାଣ କରିଥିଲା, ଆଉ ଏମଏଲଏ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି। ଆମର ବିଧାୟକ ଯାହା ପ୍ରତିଶ୍ରୁତି ତାଙ୍କର ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବିକ୍ରି ହେଇଗଲା ବୋଲି କଥା ହଉଛି।
ବିକ୍ରୟ ନାହିଁ ଆଜ୍ଞା, ରମେଶ ଜେନା କେବେ ବିକ୍ରୟ ହେବନି। ରମେଶ ଜେନା ଟାଇଗର, କେବେ ଟାଇଗର ଘାସ ଖାଉନି। ଆମର ପିସି ସଭାପତି ଯେଉଁ ଘାସ ଖାଇବା କଥା କହୁନାହାନ୍ତି, ତାଙ୍କେ ନିଜେ ଘାସ ଖାଇଛନ୍ତି। ରମେଶ ଜେନା କେଉଁଠି ଘାସ ଖାଇନି। ସେଇ ଦୁଃଖୀ ରଙ୍କି ଲୋକ, ଦୁଃଖୀ ରଙ୍କି ସାହାଯ୍ୟ କରିଛି। ତାଙ୍କର କର୍ମୀମାନଙ୍କୁ ସୋଲେ ହଉ ପୋଷେ ହଉ, ତାଙ୍କର ଯାହା ଭାଗ୍ୟରେ ଅଛି ସମସ୍ତଙ୍କୁ ଦେଇକିରି ସାନ୍ତ୍ୱନା କରିକିରି କଂଗ୍ରେସ, ଗଞ୍ଜାମ ଜିଲ୍ଲାର କଂଗ୍ରେସଟାକୁ ତାଙ୍କେ ବଞ୍ଚେଇଛନ୍ତି।
ହେଲେ ଏବେ କଂଗ୍ରେସରେ ରହିବେ ନା ରମେଶ ପାଖରେ ରହିବେ?
ରମେଶ ଜେନା ଯୁଆଡ଼େ ରହିବେ, ଆମେ ସିଆଡ଼େ ରହିବୁ। ରମେଶ ଜେନା ବିନା ଆମେ କେଉଁଠି ରହିପାରିବୁ ନାହିଁ। ଆମର ଶେଷ ନିଷ୍ପତ୍ତି।